ପାତ୍ର।
କେମିତି ଗାଡ଼ିଟା ତମରି ଗାଡ଼ି କି?
ଆଜ୍ଞା।
ନମ୍ବର କେତେ କହିଲେ?
ଗାଡ଼ି ନମ୍ବରଟା ବାବୁ ଦେଲୁ, ସେଇଟା ମୁଁ ଦେଖିଦିଏ, ମୋର ମନେ ନାହିଁ।
ଗାଡ଼ି କୋଉ ଗାଡ଼ିଟା ଇଏ?
CD deluxe.
କ'ଣ ହେଇଛି ଗାଡ଼ି କାଇଁ?
କାଲି ଯାଇଥିଲି କଟକ, ଯାଇଥିଲି 11:30 ରାତିରେ ଯାଇଥିଲି କଟକରୁ। 11:30 ଆସିକି ଥୋଇଦେଲି। ଥୋଇ ଦେଇକି ଖାଇ ପିଇକି ଶୋଇଲା ବେଳକୁ 12ଟା ରାତି। 12ଟା ରାତି ଯେତେବେଳେ ହେଲା, ଆମେ ଶୋଇଛୁ। ମୋ ସ୍ତ୍ରୀ ଗୋଟେ ରାତିରେ ଉଠିଲା ବେଳକୁ କହିଲା, ଉଠିଲ ଉଠିଲ, ଘର ଆମର ପୁରା ନିଆଁ ହେଇଯାଇଛି। ଉଠିଲ ଉଠିଲ, କ'ଣ ଏତେ ଜୋରେ ନିଆଁ ହେଇଛି ଦେଖିଲ। ଦେଖିଲା ବେଳକୁ ଗାଡ଼ି ଆମର ହୁଦୁ ହୁଦୁକି ଜଳୁଛି।
ପାଣି ଲିଭା ଲିଭି କଲେ?
ପାଣି ସେଇଠୁ ଆମ ମାଆ ଯାଇକି ତାଙ୍କ ଘରେ ହେଇକି ସମସ୍ତଙ୍କ ଘର ଚାରି ଭାଇକି ଏଠି ଡାକିକି ଉଠା ଉଠି କରିକି ପାଣି ନିଭା ନିଭି କଲୁ। କେମିତି ନାଗିଛି ସାର୍, ମୁଁ କହିପାରିବିନି। ମୁଁ ଗାଡ଼ିଟା ଥୋଇଲି, ଘରକୁ ଗଲି, ଖାଇ ପିଇକି ଶୋଇଲି। ଆ ବିଷୟରେ କି ଗାଡ଼ି ମୋର ଲିକେଜ୍ ଫିକେଜ୍ କିଛି ନାହିଁ। ସନ୍ଦେହ କ'ଣ ଆସୁଛି ସାର୍, ମୁଁ କହିବି? ମୋର ତ ଗାଡ଼ି ଅଛି, କାହାକୁ ସନ୍ଦେହ କଥା କହିବି? ମୋର ତ କାହା ସହିତ ଶତ୍ରୁତା ନାହିଁ କି କିଛି ନାହିଁ। ଆଉ କ'ଣ କରିବି, ଏଇଭଳିଆ ତ। ଆଉ ଥାନାବାଲା ଆସିଛନ୍ତି, ତାଙ୍କର ଅଭିଯୋଗ କରୁଛି ଆଉ।
ଆଜ୍ଞା, ଏଇ ଟାଇମ୍ରେ ପେଟ୍ରୋଲ ଯେଭଳି ଉତ୍ତେଜନା ଲାଗିଯାଇଛି, ଆପଣଙ୍କ ସେପଟୁ ଆଡ଼ିକି ସନ୍ଦେହ ରହୁଛି ପୁରା?
କ'ଣ ରହୁଛି ସାର୍, ମୁଁ କହିପାରିବିନି। ସିଏ କାଳେ ହେଇଥିବ। ଏ ତ ଆମର ତ ସବୁ ନାଗିଛି ଗଣ୍ଡଗୋଳ ଏରିଆ ନା, ସେ କିଛି କହିହେବ କି? ସେମିତି କ'ଣ କହିହେବ? ମୁଁ ଏବେ କଟକ ଯାଉଛି, କଟକରୁ ଆସିଲା ବେଳକୁ ଭଲ ମନ୍ଦରେ ପଇସା ପତ୍ର ନେଇକି ଯାଉଛି। ଚତୁରା କିଏ ତ ମୁଁ କହିପାରିବି? ମୋ ପାଇଁ ଭଲ ଥବ, ତା ପାଇଁ ଖରାପ ଥବ, ସେମିତି କ'ଣ କହିପାରିବି?
ମଟରଟା ଖୋଲ କଲା।
ମହାପାତ୍ର। ପୁଅ ଯାଇଥିଲା କଟକ ବେପାରକୁ, ଆସିଲା 11:30 ବେଳେ ଆସିଲା। ପିଲାମାନେ ସବୁ ଥିଲେ, ସବୁ ଖେଳିକିରି ଖାଇ ପିଇକିରି ଶୋଇଲା ବେଳକୁ 12:30 ହେଇଗଲା। ଆମ ଘର ପଡ଼ିଶା ପାଖରେ ସିଏ ଜଣେ ବି ଚେଇଁଥିଲେ, ତାଙ୍କୁ ଯାଇକି ମୁଁ ଡାକିଲି। କବାଟ ବାଡ଼େଇ ବାଡ଼େଇ ଗୋଟେ ପୁରା ସମାନ ଗୋଟେ। ମୁଁ ଯେମିତି ଦେଖିଦେଲି ନିଆଁଟାକୁ, ମୋ ଦେହ ହାତ ଖାଲି କ'ଣ ହେଇଗଲା। ମୁଁ ଯାଇକି ତାଙ୍କୁ ଡାକିଲି। ଆମ ଘର ପରିବାରକୁ ବି କାହାକୁ ଡାକିନି। କିନ୍ତୁ କିଏ ନଗେଇଛି ନିଆଁ ମୁଁ କହିପାରିବିନି। ଆମେ ତ ଦେଖୁଛ ଜଳୁଛି, ମାନେ ଏକଦମ ଖୁଣ୍ଟି ଉଞ୍ଚା ଯାକେ ଜଳୁଛି ନା। ନିଆଁ ନିଭେଇଲେ ମୋ ସାନ ପୁଅ ଉଠିଲା, ପାଣି ନେଇ କଳରୁ ପକେଇଲା, ଅଳ୍ପ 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 କି ପୁଅ ବୋହୂ ମିଶିକିରି ପକେଇଲା କ'ଣ ସେଠୁ ନିଭିଲା। ହଁ, ଡର ଲାଗିବନି? ଏତେ ଜୋର ଭୟଙ୍କର ଜଳୁଛି ନିଆଁ, ମାନେ ଯେମିତି ଇଏ ହୁଏ। ନାଇଁ, ସନ୍ଦେହ କାହାକୁ କରିବ? ଆମ ଘରେ ତ ସମସ୍ତେ ଏକାଠି ଥିଲେ। ତା ଭିତରେ ବି କାହା ମନରେ କ'ଣ ପଇଛି କିଏ କହିପାରିବ? କେହି କହିପାରିବେନି ବାବୁ। ନାଇଁ, ଅନୁମାନ କ'ଣ ମୁଁ ଆଉ କରିବି?
ଅଭିଯୋଗ କରୁଛନ୍ତି ଥାନାରେ?
ହଁ, ଆମ ପୁଅ ହେରିକା ସବୁ ଲେଖା ଲେଖିରି ଦେଉଛନ୍ତି।